ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନୀ, ବାୟୋଗ୍ରାଫି ଅଫ୍ ଲାଲବାହାଦୁର ଶାସ୍ତ୍ରୀ। ଲାଲବାହାଦୁର 1904 ମସିହା ଅକ୍ଟୋବର ମାସ 2 ତାରିଖରେ ବାରଣାସୀ ନିକଟସ୍ଥ ମୋଗଲସରାଇଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସାରଦାପ୍ରସାଦ ଓ ମାତାଙ୍କ ନାମ ରାମଦୁଲ୍ଲାରୀ। ତାଙ୍କର ପିତା ଆହ୍ଲାବାଦ ରାଜସ୍ୱ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ମାତ୍ର ଦେଢ଼ ବର୍ଷ ନ ପୂରୁଣୁ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା। ପିତାଙ୍କ ମୃତ୍ୟୁ ପରେ ସେ ତାଙ୍କ ଅଜାଙ୍କ ଘରେ ରହି ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଥରେ ସେହି ପିଲାଟି ଚାରି ପାଞ୍ଚ ଜଣ ପିଲାଙ୍କ ସଙ୍ଗେ ମିଶି କୋଳି ଖାଇବ ବୋଲି ଜଣେ ଲୋକର ବଗିଚାରେ ପଶିଲା। ବଡ଼ ପିଲାମାନେ କୋଳି ଗଛରେ ଚଢ଼ିଗଲେ, ମାତ୍ର ସେହି ସାନ ପିଲାଟି ଗଛକୁ ଚଢ଼ି ନପାରି ବଗିଚାରେ ଥିବା ଫୁଲଗଛରୁ ଫୁଲ ତୋଳିବାକୁ ଲାଗିଲା। ସେହି ସମୟରେ ବଗିଚାର ମାଳୀ ପିଲାମାନଙ୍କୁ ଦେଖି ପାଟି କରି ଧାଇଁ ଆସିଲା। ପିଲାମାନେ ଗଛରୁ ଖପ୍ ଖାପ୍ ଡେଇଁ ପଡ଼ି ଦୌଡ଼ି ପଳାଇଗଲେ। ମାତ୍ର ସେହି ଛୋଟ ପିଲାଟି କୁଆଡ଼େ ନଯାଇ ବଗିଚା ଭିତରେ ଚୁପଚାପ୍ ଛିଡ଼ା ହୋଇ ରହିଲା। ମାଳୀଟି ତା ନିକଟକୁ ଆସି କହିଲା, "ତୁ କାହା ପୁଅ? ଚାଲ ତୋ ବାପା ପାଖକୁ ଯିବା।" ପିଲାଟି ଆଖି ମଳି କଇଁ କଇଁ ହୋଇ କାନ୍ଦି କହିଲା, "ମୋର ବାପା ମରିଯାଇଛନ୍ତି।" ପିଲାଟିର ଉତ୍ତର ଶୁଣି ମାଳୀର କ୍ରୋଧ ଶାନ୍ତ ହୋଇଗଲା ଓ ତା ମନରେ ଦୟାଭାବ ଆସିଲା। ସେ ପିଲାଟିକୁ କହିଲା, "ତୋ ବାପ ଛେଉଣ୍ଡ ବୋଲି ତୋତେ ଆଜି ଛାଡ଼ିଦେଲି। ଭଲ ବୁଦ୍ଧି ଶିଖ, ଭଲ ମଣିଷ ହେବାକୁ ଚେଷ୍ଟା କର।" ଏହି କଥା ଶୁଣି ପିଲାଟି ମନକୁ ମନ କହିଲା, "ଭଲ ବୁଦ୍ଧି ଶିଖି ଭଲ ମଣିଷ ହେବି, ଭଲ ବୁଦ୍ଧି ଶିଖି ଭଲ ମଣିଷ ହେବି।" ଏହି କଥା କହି କହି ବଗିଚା ବାହାରକୁ ଚାଲିଆସିଲା। ମାଳୀର ଏହି କେଇପଦ କଥା ତାର ମନେ ରହିଗଲା। ଏହି ସାନ ପିଲାଟି କିଏ ଜାଣ? ତାଙ୍କ ନାଁ ଲାଲବାହାଦୁର। ଷଷ୍ଠ ଶ୍ରେଣୀ ପାସ୍ କଲାପରେ ତାଙ୍କ ମଉସା ରଘୁନାଥ ପ୍ରସାଦ ତାଙ୍କୁ କାଶୀ ନେଇଯାଇ ହରିଶ୍ଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ାଇଲେ। ତାଙ୍କର ମଉସା କର୍ତ୍ତବ୍ୟନିଷ୍ଠ, ସଚ୍ଚରିତ୍ର, ସତ୍ୟବାଦୀ ଥିବାରୁ ତାଙ୍କର ସୁଗୁଣଗୁଡ଼ିକ ଲାଲବାହାଦୁରଙ୍କ ବାଲ୍ୟ ଜୀବନ ଉପରେ ପିଲାବେଳୁ ଗଭୀର ପ୍ରଭାବ ପକାଇଥିଲା। ହାଇସ୍କୁଲରେ ପଢ଼ୁଥିବା ସମୟରେ ତାଙ୍କ ସାଙ୍ଗମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଦିନେ ହେଲେ ବି କାହା ସଙ୍ଗେ ତାଙ୍କର ମନାନ୍ତର ଘଟି ନଥିଲା। ହାଇସ୍କୁଲରେ ପଢ଼ୁଥିବା ସମୟରେ ଜଣେ ଆଦର୍ଶ, ଦେଶପ୍ରେମୀ ଓ ସଚ୍ଚରିତ୍ର ଶିକ୍ଷକଙ୍କଠାରୁ ସତ୍ୟନିଷ୍ଠା, ଦେଶପ୍ରେମ ଇତ୍ୟାଦି ଅନେକ ସଦ୍ଗୁଣ ସେ ଶିକ୍ଷା କରିଥିଲେ। ସନ୍ଧ୍ୟାରେ ସେ ଫୁଟବଲ ଓ ହକି ଖେଳୁଥିଲେ। ପଇସା ଅଭାବରୁ ସେ କାଗଜ ଓ ପୁରୁଣା କନା ଗୁଡ଼ାଇ ବଲ୍ ତିଆରି କରୁଥିଲେ ଓ ଖଣ୍ଡେ ବଙ୍କା କାଠରେ ହକି ବାଡ଼ି ତିଆରି କରି ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ସେ ଜଣେ ଭଲ ଛାତ୍ର ଓ ପହଁରାଳୀ ଥିଲେ। ଥରେ ଲାଲବାହାଦୁର ସାଙ୍ଗମାନଙ୍କ ସହିତ ଗଙ୍ଗାନଦୀ ପାର ହୋଇ ଆରପଟକୁ ମେଳା ଦେଖିବାକୁ ଯାଇଥିଲେ। ମେଳା ଦେଖିସାରି ଫେରିଲା ବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ସବୁ ପିଲା ତରତର ହୋଇ ଡଙ୍ଗାରେ ଚଢ଼ିଗଲେ। ନାଉରିଆ ଡଙ୍ଗା ଛାଡ଼ିଦେଲା। କିନ୍ତୁ ସିଏ ଜାଣିଶୁଣି ଡଙ୍ଗାରେ ନ ଆସି ପଛକୁ ରହିଗଲେ। ଡଙ୍ଗା ଭଡ଼ା ଦେବାକୁ ତାଙ୍କ ପାଖରେ ପଇସାଟିଏ ସୁଦ୍ଧା ନଥିଲା। ରାତି ହୋଇ ଆସୁଥାଏ। ଲାଲବାହାଦୁର ନଦୀକୁ ଡେଇଁପଡ଼ି ପହଁରି ପହଁରି ଆର କୂଳରେ ଆସି ପହଞ୍ଚିଥିଲେ। ଯେତେ ଅଭାବ ଅନଟନରେ ପଡ଼ିଲେ ମଧ୍ୟ ପଇସାଟିଏ ପାଇଁ ସିଏ କାହା ପାଖରେ ହାତ ପତେଇ ନଥିଲେ। ହାଇସ୍କୁଲ ପାଠ ସମାପ୍ତ ପରେ ସେ କାଶୀ ବିଦ୍ୟାପୀଠରେ ଦର୍ଶନ ଶାସ୍ତ୍ର ବିଶେଷ ବିଷୟ ରୂପେ ନେଇ ପାଠ ପଢ଼ିଥିଲେ। ଶେଷ ପରୀକ୍ଷାରେ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଶାସ୍ତ୍ରୀ ଉପାଧି ଲାଭ କରିଥିଲେ। ଲାଲବାହାଦୁର ଶାସ୍ତ୍ରୀ।
କେବେହେଲେ ଟଙ୍କାର ଆବଶ୍ୟକତା ଅନୁଭବ କରିନଥିଲେ। ସେ କଠିନ କାମକୁ ଭଗବାନଙ୍କ ପ୍ରାର୍ଥନା ସଙ୍ଗେ ସମାନ ବୋଲି ବିଶ୍ୱାସ କରୁଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ସେ 7 ଥର ଜେଲ ଯାଇ 9 ବର୍ଷ କାଳ ଜେଲ ଜୀବନ ଅତିବାହିତ କରିଥିଲେ। ଜେଲ କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟପ୍ରଣାଳୀକୁ ସମ୍ମାନ ଦେଉଥିଲେ। ଏ ସମସ୍ତ ଦିନଗୁଡ଼ିକରେ ଲାଲବାହାଦୁରଙ୍କ ପରିବାରକୁ ଦାରିଦ୍ର୍ୟ କଷାଘାତରେ ରହିବାକୁ ପଡ଼ିଥିଲା। ଜବାହରଲାଲଙ୍କ ମୃତ୍ୟୁ ପରେ ନିର୍ବିବାଦରେ ଲାଲବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଥିଲେ। ସାହସ, ଉତ୍ତମ ବିଚାର ଶକ୍ତି ଦ୍ୱାରା ସେ ଅନେକ କଠିନ ସମସ୍ୟାର ସମାଧାନ କରିଥିଲେ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ସ୍ଲୋଗାନ ଥିଲା, ଜୟ ଯବାନ ଜୟ କିଷାନ। ସେ ଦିଲ୍ଲୀର ଏକ ସାର୍ବଜନିକ ସଭାରେ ଏହି ସ୍ଲୋଗାନ ଦେଇଥିଲେ। ଏତେ ବଡ଼ ପଦରେ ଥାଇ ମଧ୍ୟ ତାଙ୍କ ମନରେ ତିଳେ ମାତ୍ର ଅହଙ୍କାର ନଥିଲା। ସେ ଅତ୍ୟନ୍ତ ସରଳ ଓ ବିନୟୀ ଥିଲେ। 1966 ମସିହା ଜାନୁଆରୀ ମାସ 11 ତାରିଖରେ ଏହି ମହାମାନବଙ୍କର ମୃତ୍ୟୁ ଘଟିଥିଲା।